ପାଟକୁରା ନିର୍ବାଚନ ମଣ୍ଡଳୀର ଗଦରପୁର ବ୍ଲକର କଳାବୁଦା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପଠାରେ ବିଜେପିର ମଣ୍ଡଳ ସଭାପତିମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ ଗ୍ରହଣ କରିଥିଲେ ଗଦରପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସିଂ। ଗଦରପୁର ବିଜେପି ଜିଲ୍ଲା ପରିଷଦ ଡଲି ଶତପଥୀ, ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା, ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଓ ବିଜେପି ମୁଖପାତ୍ର ଉମା ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ମାନସ ମହାନ୍ତି ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ବିଜେପିର ମଣ୍ଡଳ ସଭାପତି ସମୀର ପରିଡ଼ା, ନଗେନ ରାଉତଙ୍କୁ ଫୁଲତୋଡ଼ା ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ପାଟକୁରାର ଜିଲ୍ଲା ସମ୍ପାଦକ ପ୍ରଜେଶ ନାୟକ ମଧ୍ୟ ଉପସ୍ଥିତ ଥିଲେ। ପାଟକୁରାରେ ମୁଖ୍ୟତଃ ବିଜେପିକୁ ତୃଣମୂଳ ସ୍ତରରେ କିପରି ସଂଗଠନ କରାଯିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିର ହାତ ମୁଠାକୁ କିପରି ମଜବୁତ କରାଯିବ, ସେଥିପାଇଁ ଅଭିଭାଷଣ ରଖିଥିଲେ।
ସମ୍ବର୍ଦ୍ଧନା ଦେବା ଆମ ଜୋନ୍ ସଭାପତିମାନଙ୍କୁ, 10 ନମ୍ବର ଆଉ 11 ନମ୍ବର ଜୋନ୍ର ନୂଆ ସଭାପତି ଆମର ଆପଏଣ୍ଟମେଣ୍ଟ କରାଯାଉ।
ନାଇଁ, ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୋତେ ଗୋଟେ ଉତ୍ତରାଧିକାର ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଦଳୀୟ କାର୍ଯ୍ୟକ୍ରମର ଯାହା ନିର୍ଦ୍ଦେଶ ଆସିବ, ଦଳର ଯାହା ନିର୍ଦ୍ଦେଶ ଆସିବ, ମୁଁ ଦଳର କଥାରେ ମାନି ଚଳିବି।
ବିଜେପି ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତରେ ଆଜି ସେ ବିଶ୍ୱଗୁରୁ, ଏ ସାରା ବିଶ୍ୱରେ ମଧ୍ୟ ତାଙ୍କର ଯଶ ଆଉ କୀର୍ତ୍ତି। ଆପଣ ବର୍ତ୍ତମାନ ବି ଭାରତ ପାକିସ୍ତାନଠାରୁ ଆରମ୍ଭ କରି ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱର ପରିସ୍ଥିତି ମଧ୍ୟ ଅନୁଭବ କରିପାରୁଥିବେ, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା କ'ଣ। ଯାଉ ସେଇ ଏତେ ବଡ଼ ଦଳରେ ଜଣେ ସାଧାରଣ କର୍ମୀ ଏବଂ ଚିନ୍ତା କରିଛି ଯେ 10 ନମ୍ବର ଜୋନରେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେ ଗୁରୁ ଦାୟିତ୍ୱ କିପରି ସୁଚାରୁ ରୂପେ ନିର୍ବାହ କରିବି ଏବଂ ସମସ୍ତଙ୍କୁ ନେଇ, ସବୁ ଭାଇମାନଙ୍କୁ, ସବୁ ଅପାମାନଙ୍କୁ ନେଇକରି ଆଗକୁ ବଢ଼ିବି, ଏହା ହିଁ ମୋର
ଆଜି ଆମର ଗଦରପୁର ବ୍ଲକର 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ଜୋନ୍ର ନବନିଯୁକ୍ତି ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିରେ ମୁଁ 2009 ମସିହାରୁ କାର୍ଯ୍ୟକ୍ରମ ଅଛି। 2009 ମସିହାରୁ ମୁଁ କାର୍ଯ୍ୟକ୍ରମ ଅଛି। ମୁଁ ଏଇ ସେନ୍ସରେ କହିଲି 11 ମାସ କାହିଁକି ନା, ଯେହେତୁ ଆମର ଏଠି କୌଣସି ଜୋନ୍ର ମଣ୍ଡଳ ସଭାପତି ନଥିଲେ। ଗୋଟିଏ ମାତ୍ର ମଣ୍ଡଳ ସଭାପତି ଦୀର୍ଘ 4 ମାସ ପୂର୍ବରୁ ହେଇଥିଲା ଆମର 9 ନମ୍ବର ସଭାପତି। ସେ ଯାହା ଦୁଃଖର କଥା, ସେ ତ ଆସିପାରିନାହାନ୍ତି, ତାଙ୍କ ଦେହ ଖରାପ ଅଛି। ମୁଁ ସେଇଥିପାଇଁ କହିଲି ଯେ ଆଜି ଯେଉଁ ନୂଆ ମଣ୍ଡଳ ସଭାପତି ଦୁଇ ଜଣ ନିର୍ବାଚିତ ହେଲେ, ସେଇମାନଙ୍କୁ ନେଇକରି ଆମେ ଆଜି 11 ମାସ ପରେ ଜାଣିଲୁ ଯେ ଦଳ ଗୋଟେ ସଂଗଠିତ ଆସିଲା।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।